ଯେଉଁ ଲୋକର ତା ନିଜ ଉପରେ ଆସ୍ଥା କିମ୍ବା ଜନ୍ମଭୂମି ଉପରେ ବିଶ୍ୱାସ ନାହିଁ, ସେ କିଛି ସୃଷ୍ଟି କରିପାରିବ ନାହିଁ। ଯେଉଁମାନେ ନୂତନ ଭାରତ ଗଠନ ଦିଗରେ ସଂକଳ୍ପବଦ୍ଧ, କେବଳ ବାଚନିକ ଆନ୍ତରିକତାରେ ତାହା ସମ୍ଭବ ହୋଇପାରିନାହିଁ। ସେଥିପାଇଁ ଆବଶ୍ୟକ ସ୍ୱତଃସ୍ଫୂର୍ତ୍ତ ଉତ୍ସର୍ଗ। ଏହା ପଛରେ ପ୍ରତିଦାନର ମନୋଭାବ ଆଦୌ ରହିବ ନାହିଁ। ସେମାନେ ହିଁ ହେବେ ତ୍ୟାଗର ପ୍ରତିମୂର୍ତ୍ତି, ନବଭାରତର ସ୍ରଷ୍ଟା।
भारत माता की बोलो, भारत माता की वंदे वंदे।
सुभाष बोस की, महात्मा गांधी की, जवाहरलाल नेहरू की, सरदार वल्लभ भाई पटेल की।
ଜୀବନରେ ଯଦି ସଂଘର୍ଷ ନାହିଁ ଏବଂ ବିପଦକୁ ସମ୍ମୁଖୀନ ହେବାର ସୁଯୋଗ ନାହିଁ, ତାହେଲେ ସେ ଜୀବନର ସ୍ୱାଦ ଅଧା କମିଯାଏ। ଭାରତରତ୍ନ ସୁଭାଷ ଚନ୍ଦ୍ର ବୋଷ, ବୀର ସୁରେନ୍ଦ୍ର ସାଏଙ୍କୁ ଜାତୀୟ ସ୍ତରରେ ଉପଯୁକ୍ତ ସ୍ଥାନ ଦେବାରେ ଯଦି ଆମେ ସଫଳ ହେବା, ତାହା ହେବ ତାଙ୍କ ପ୍ରତି ଆମର ଯଥାର୍ଥ ଶ୍ରଦ୍ଧାଞ୍ଜଳି।